ଲୋକଙ୍କ ପାଇଁ ଓ ଗାଁ ଗଣ୍ଡା ପାଇଁ ମାଳ ମାଳ ଯୋଜନା ପ୍ରସ୍ତୁତ କରିଛନ୍ତି, କିନ୍ତୁ ଏହି ଯୋଜନା ହୋଇପାରୁନାହିଁ କାର୍ଯ୍ୟକାରୀ। ଯୋଜନା ଏଠାରେ ମାରିଛି ଫେଲ୍। ହଁ ଆଜ୍ଞା, ଆମେ କହୁନାହୁଁ, କହୁଛି ଆମ କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟ। ଏଠି ଆମେ ଦେଖାଉଛୁ ସରକାରୀ ଯୋଜନାର ନଗ୍ନ ଚିତ୍ର। ଏହା ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତ ଇଟାମୁଣ୍ଡୁଳି ଗ୍ରାମ 13 ନମ୍ବର ୱାର୍ଡର ଗ୍ରାମୀଣ ରାସ୍ତାର ଦୃଶ୍ୟ। ଏଠି ରାସ୍ତା ଅଛି, କିନ୍ତୁ ଢଳେଇ କିମ୍ବା ପିଚୁ ନୁହେଁ, ଅଛି ମାଟିର ଏକ ରାସ୍ତା। ଖରାଦିନେ ଏ ବାଟରେ ଯିବା ଆସିବା କରିହୁଏ, କିନ୍ତୁ ଅସରାଏ ବର୍ଷାରେ ରାସ୍ତାର ଅବସ୍ଥା ବେହାଲ। ଆଣ୍ଠୁଏ କାଦୁଅରେ ଭରିଯାଏ ରାସ୍ତା। ଏହି ରାସ୍ତା ଦେଇ ବିଭିନ୍ନ ସ୍ଥାନକୁ ଲୋକେ ଯା ଆସ କରନ୍ତି, କିନ୍ତୁ ବର୍ଷା ଦିନେ ଯିବା ଆସିବା ମୁସ୍କିଲ। ଗ୍ରାମବାସୀମାନେ ଏ ବିଷୟରେ ସରକାରଙ୍କୁ ବାରମ୍ବାର ଜଣାଉଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଏକ ଅଭିନବ ଉପାୟରେ ଜଣାଇଛନ୍ତି ପ୍ରତିବାଦ। ଆପଣ ବି ଦେଖି ଆଶ୍ଚର୍ଯ୍ୟ ହେବେ ଏହି ଦୃଶ୍ୟକୁ। ଗ୍ରାମବାସୀମାନେ ଆଜି ଏହି ରାସ୍ତାରେ ଧାନ ଗଛ ରୋଇଛନ୍ତି। ଦେଖିଲେ ତ, ଏହା ହେଉଛି ସରକାରଙ୍କ ଗ୍ରାମୀଣ ବିକାଶ ଯୋଜନା। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଆ TV live news.